ବରଗଡ଼ରେ ନୂଆଁଖାଇ ପୂର୍ବରୁ ନୂଆଖାଇ ଜୋଟ ଜାଟ। ଅସହାୟଙ୍କ ପାଦ ଧୋଇ ଶାଢ଼ୀ ଏବଂ ଅଢ଼ିଆ ଭେଟି ଦେଲେ। ଆଉ 2 ଦିନ ପରେ ଗଣପର୍ବ ନୂଆଖାଇ। ଘରେ ଘରେ ପିଠାପଣା ଖାଇବା ପିଇବାର ଆସର ଜମିବ। ହେଲେ ସମାଜରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କ ପାଇଁ ଏ ନୂଆଖାଇ ଏକ ସାଧାରଣ ଦିନ ଭଳିଆ ହୋଇଥାଏ। ଅସହାୟ ବୃଦ୍ଧ ବୃଦ୍ଧାଙ୍କ କଥା ବୁଝିବା ପାଇଁ କେହି ନଥାନ୍ତି। ତେଣୁ ଏମାନଙ୍କ ମୁହଁରେ ଖୁସି ଫୁଟାଇବା ପାଇଁ ବରଗଡ଼ ସମ୍ବିଧାନ ସୁରକ୍ଷା ମଞ୍ଚ ଆୟୋଜନ କରାଯାଇଛି ନୂଆଖାଇ ଜୋଟ ଜାଟ ପର୍ବ। ଆଜିର ଦିନରେ ଏଭଳି ଅସହାୟ ଲୋକଙ୍କୁ ସମ୍ମାନର ସହିତ ଚୌକିରେ ବସାଇ ତାପରେ ଜଣ ଜଣ କରି ପାଦ ଧୋଇଦେବା ସହିତ ଚାଉଳ, ଡାଲି, ପନିପରିବା, ଗାମୁଛା, ଧୋତି, ଶାଢ଼ୀ, ବସ୍ତ୍ର ଦିଆଯାଇ ସମ୍ମାନିତ କରାଯାଇଛି।
ଆନନ୍ଦ ହେଇକରି ଭଲ୍ ହେଇ ନୂଆ ଖାଇବ, ଆମକେ ସଉକ କରି କରି ଆମକେ ମାନି କରି ରହିବ ବୋଲିକରି ସବୁ ଆମକେ ନୂଆଖାଇ ଜିନିଷ ସବୁ ଦେଇଛି। ସବୁ ମୁଗ ଦେଇଛନ୍, ଚିନି, ଚାହା, ତେଲ ଯାହା ଥିଲା, ମାଖନ, ପତାଲି, ବାଇଗଣ ସବୁ ଥିଲା, ବଟା ସବୁ ଦିଆହେଇଛେ, ଧାନ ବି ଦେଇଛନ୍। ଆମେ ନୂଆ ଖୁସିରେ ଆଜି ଖାଇମୁ। କପଡ଼ା ବି ଦେଇଛନ୍, ଆମକେ ଖୁସିରେ ଆଜି ଅପନେ ବାନ୍ଧଲି।
ସବୁ ଚାଉଳ ଦେଲେ, ଦାଲ ଦେଲେ, ମୁଗ ଦେଲେ, ସବୁ କପଡ଼ା ଲତା ସବୁ ଦେଲେ।
ଆଜି ନିଶ୍ଚିତ ଭାବରେ ମୁଁ ବହୁତ ଗର୍ବିତ ହେ ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛେ ସମ୍ବିଧାନ ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନଙ୍କୁ। ସେମାନେ ଲଗାତାର ଭାବରେ ଷଷ୍ଠ ବର୍ଷ ଲାଗି ତାଙ୍କର ଅନୁଷ୍ଠାନ ତରଫରୁ ଏବଂ ଆମର ବରଗଡ଼ର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନମାନଙ୍କର ସହାୟତାରେ ଆଜି ନୂଆଖାଇ ଜୋଟଜାଟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ ଏବଂ ଏ ଜାଗାରେ ଗୁରୁଜନମାନଙ୍କର ଆମେ ଆଶୀର୍ବାଦ ବି କାମନା କରିଛୁ। ଏବଂ ଯେନ୍ ଆମର ଗୋଟେ ପରମ୍ପରା ରହିଛେ, ନୂଆ ଖାଇଲା ସମୟରେ ନୂଆ କପଡ଼ା ପିନ୍ଧମା, ସବୁ ଜିନିଷ ଆମର ନୂଆ ନୂଆ ହେବା ଏବଂ ସମସ୍ତଙ୍କର ଘରେ ପିଠା ମଡ଼ା କ୍ଷୀରି ସବୁ ହେବା, ସେଥିଲାଗି ସେମାନେ ସେ ଅଢ଼ିଆ ପ୍ରଦାନ କରୁଛନ୍। ନିଶ୍ଚିତ ଭାବରେ ଏଇଟା ଗୋଟେ ଗର୍ବର କଥା ଆମର।
ଯେହେତୁ ସେମାନଙ୍କର ଅକ୍ଷମାନ ଆର୍ ଆଜି ଯେନ୍ ଦେଇଛୁଁ, ଆପଣମାନଙ୍କର ଆଗରେ ଦେଖିଛନ୍ ଆର୍ ତାଙ୍କର ଯେନ୍ ଆଶୀର୍ବାଦ ଟିକେ ପାଇଛୁଁ, ଏଇଟା ଆମର ଲାଇନ୍ ଗୋଟେ ବଢ଼େ ଧନ ସମ୍ପତ୍ତି ଏନ୍ତା ଲାଗ୍ସି ଯେ ଯିଏ ଯାହାର ନେ ପଇସା ଅଛେ, ଧନ ଅଛେ, ସେ ତ ନିଜ ଲାଗି ଜୋରଜାଟ କରିପାରସି। କିନ୍ତୁ ଏନ୍ତା ବି କିଛି ଅକ୍ଷମ ଲୋକ ଅଛନ୍, ଅପାରୁ ଅଛନ୍ କି ମା ବାପାକେ ନାଇଁ ପଚରାଲା ଲୋକ ଅଛନ୍, ଯାହାକୁ ଲାଗି ଆଜି ଆମର ସଂଗଠନ ଜୋଟ ଜାଟ କରି କରି ତାକୁ ଅଢ଼ିଆ ଖର୍ଚ୍ଚା ଦେସି।